ଯେହେତୁ ରାଜଦରବାର ଚାଲିଛେ, ଆର୍ ରାଜଦରବାରରେ ସିଆଡ଼େ ବି ସୈନ୍ୟ ସାମନ୍ତ, ଇଆଡ଼େ ବି ସୈନ୍ୟ ସାମନ୍ତ, କିଏ ଭିତରକେ ଢୁକି ନାଇଁ ଯାନ୍ ତ ବାହାରିଆ ଲୋକ?
ବିଲକୁଲ କେହି ନାଇଁ ଆଜ୍ଞା।
ଉଗ୍ରସେନ ମହାରାଜଙ୍କର କାଣା ଆଦେଶ ରହିଛେ?
ବରଗଡ଼ବାସୀ ବହୁତ ୱେଟ୍ କରିଥିସୁ ଧନୁଯାତ୍ରା ଲାଗି। ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଢୋଲ ନିଶାନ ବାଜୁଛେ, ଆମେ ତାର ତାଲେ ତାଲେ ଝୁଲି ଯାଉଛୁ।
ଦୁଲକୁଛେ ସାରା ବରଗଡ଼ ସହର, କାଁ ଯେ କି ବରଗଡ଼ ସହରରେ ଆରମ୍ଭ ହେଇଯାଇଛେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 24 ତାରିଖ ନୁ ମୂଲ କରି କରି 3/1/2026 ତକ ହେବାରକେ ଯାଉଛେ ବରଗଡ଼ ଧନୁଯାତ୍ରା। ଆଜି ହଉଛେ ପହଲା ଦିନ, ଆଉ ଆମେ ଇହାଦେ ରହିଛୁ ହାଟପଦା ପଡ଼ାରେ ଥିବାର ରାଜଦରବାରରେ। ଆମର ପଛୁଆଡ଼ର ଚିତ୍ର ଆପଣମାନେ ଦେଖିପାରୁଥିବେ, ରାଜଦରବାରର କାଣା ରହିଛେ ଚିତ୍ର। ରାଜଦରବାରରେ ଏନ କାର୍ଯ୍ୟକ୍ରମ ଚାଲିଛେ, ସମ୍ବଲପୁରୀ ଗାନା ବାଜନା ଚାଲିଛେ। ଲୋକଙ୍କର ମନରେ ଉତ୍ସାହିତ ରହିଛନ୍, କେତେ ଯେ ଭିଡ଼ ରହିଛନ୍, ସେଇ ସବୁ ଦୃଶ୍ୟ ଆମେ ଆପଣମାନକେ ଦେଖାଉଛୁ। ଦେଖିପାରୁଥିବେ ଯେନ୍ ରାଜଦରବାର ରହିଛେ, ସେହି ରାଜଦରବାରରେ ଇନ ସୈନ୍ୟ ସାମନ୍ତ ତାଙ୍କର ସେହି ସୁଲି ଧରିକିରି ଟାକି ରହିଛନ୍, କିଏ ଇନକେ ପଶି ନେଇ ଯିବା ବୋଲିକିରି। ଆଗର କାଲର ଯେନ୍ ରଜା ରାଜୁଡ଼ା ମାନଙ୍କର ଯେନ୍ ଶାସନ ଚାଲୁଥିଲା, ରାଜ ଦରବାରରେ ସବୁ ସୈନ୍ୟ ସାମନ୍ତ ଠିଆ ଉଠିଥିବେ, ଇନକେ କିଏ ବାହାରର ଲୋକ ଆସି ନି ପାରବା। ଇନ ସିଧାସଳଖ ସୈନ୍ୟ ସାମନ୍ତକେ ପଚରାମା ଆମେ। ଆରମ୍ଭ ହେଇଯାଇଛେ ବରଗଡ଼ ଧନୁଯାତ୍ରା, ଆଉ ରାଜଦରବାରରେ ସୈନ୍ୟ ସାମନ୍ତ ବି ପହରା ଲଗାଇଦେଲେନ, ଠିଆ ଉଠି ଦେଇଛନ୍। କାଣା କହବାର୍ ଲାଗି ଚାହିଁବେ, କାହାକେ ଜୁଗିଛନ୍ ଇନ?
ମୋର୍ ନାଁ ବାଜି କୁମାର ଜଗତ, ନୂଆପାଲି, ଗ୍ରାମ ଚଡ଼େଗାଁ, ଥାନା ଭଟଲି, ଜିଲ୍ଲା ବରଗଡ଼। ଉଗ୍ରସେନ ମହାରାଜ ଆଦେଶରେ ପହରା ସବେ ଦଉଛନ୍ତି। ସବେ 30ଟି ପହରୀ ମାନେ ଅଛନ୍ତି। ମହାରାଜ ଆଦେଶ ଦେଇକରି ଯାଇଛନ୍ତି ଦେବକୀ ବସୁଦେବ ବିବାହ କରିବା ପାଇଁ।
ଦେଖିପାରୁଥିବେ, ଇଏ ହଉଛନ୍ ସୈନ୍ୟ ସାମନ୍ତ ମାନେ। ଇଆଡ଼େ ଯେତ୍କି ସୈନ୍ୟ ସାମନ୍ତ, ସିଆଡ଼େ ବି ସେତ୍କି ସେତ୍କି ସୈନ୍ୟ ସାମନ୍ତ। ଇଆଡ଼େ ଦେଖୁନ୍, ଗୁଟେ ଲାଇନ୍ କେ ଲାଇନ୍ ଲାଗିଛନ୍ ସୈନ୍ୟ ସାମନ୍ତ। ଇନକେ ଆପଣ ମାନେ ଯେନ୍ ଲାଇନ୍ ଲମ୍ବିଛନ୍, କିଏ ଗୋଟେ ଢୁକି ନି ଯା ତ ଭିତରକେ? ନାଇଁ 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 ନାଇଁ, ଢୁକି ଯାନ୍ ନାଇଁ, ଢୁକନ୍ ଭିତରେ।
ମୋର୍ ନାଁ ସହଦେବ ରଣା। ମୁଇଁ ସମ୍ବଲପୁର ଡିଷ୍ଟ୍ରିକ୍ଟ ଧନକଉଡ଼ା ବ୍ଲକ ବସନ୍ତପୁର ମୋର୍ ଗ୍ରାମ ପଞ୍ଚାୟତ ସାହାଜବାହାଲ ଗାଁ ସେନୁ ଆଇଛୁ। ଆଉ ବହୁତ ଖୁସି ଲାଗୁଛେ ଇ ଜାଗାକେ ଆସିକରି। ଭାଗ୍ୟ ଥିଲେ ଇନୁ ଗୋଟେ ରୋଲ୍ର ଚାନ୍ସ ଦେଇଥିସି, ଭାଗ୍ୟ ଥିଲେ ଗୋଟେ ରୋଲ୍ କରବାର ଆମକୁ ଚାନ୍ସ ଦେଇଥିସି। ଏଇଟା ବହୁତ ଗର୍ବିତ ଅଛେ।
ଆଜି ଯେହେତୁ ରାଜଦରବାର ଚାଲିଛେ, ଆର୍ ରାଜଦରବାରରେ ସିଆଡ଼େ ବି ସୈନ୍ୟ ସାମନ୍ତ, ଇଆଡ଼େ ବି ସୈନ୍ୟ ସାମନ୍ତ, କିଏ ଭିତରକେ ଢୁକି ନାଇଁ ଯାନ୍ ତ ବାହାରିଆ ଲୋକ?
ବିଲକୁଲ କେହି ନାଇଁ ଆଜ୍ଞା।
ଉଗ୍ରସେନ ମହାରାଜଙ୍କର କାଣା ଆଦେଶ ରହିଛେ?
ଆଦେଶ ରହିଛେ ଯେ ବାକି ମାନେ ଖରାପ ଇଏଟା ନା ଆସିପାରନ୍, ମାନେ ବାକି ଶତ୍ରୁ ଆକ୍ରମଣ କରି ନା ପାରନ୍, ସେଥିର୍ଲାଗି ଅର୍ଡ଼ର ଦେଇଛନ୍, ଏଇଟା ଯୋଗେଇଛନ୍ ଆଜ୍ଞା।
ଦେଖିପାରୁଥିବେ କଳାକାର ଆଜ୍ଞା ମାନଙ୍କର ମୁହେଁ କେନ୍ତା ହସ ରହିଛେ। ଏ ଜାଗାରେ ପୋଲିସ ପ୍ରଶାସନ ତରଫରୁ ବି ବହୁତ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛେ। ଜାଗା ଜାଗାରେ ଚେକିଂ କେନ୍ତା ଠିକ୍ ହେବା, ଜାଗା ଜାଗାରେ ଲୋକ କେନ୍ତା ସୁରକ୍ଷିତ ରହିବେ, ସେଥିର୍ ଲାଗି ବି ପୋଲିସ ଆଜ୍ଞା ମାନେ ବି ଏଇ ଜାଗାରେ ରହିଛନ୍। ଆଉ ଯଦି ଆମେ କହମା ଲୋକଙ୍କର କଥା, ଆଜି ଯେହେତୁ ପହଲା ଦିନ ରହିଛେ, ଆଉ ପହଲା ଦିନରେ ଏତ୍କି ସାରା ଭିଡ଼ ରହିଛନ୍, କାଲିଠାନୁ ଆର୍ ଜମକ ଧରବା ଯେନ୍ଟାକି ଅନୁମାନ କରାଯାଉଛେ। ଆମେ ଇନ ଯେନ୍ ଦର୍ଶକ ମାନେ ଆସିଛନ୍, ବରଗଡ଼ବାସୀ ହଉନ୍ କି ଆଉ କେନୁ ଆସିଛନ୍, ତାଙ୍କନୁ ସିଧାସଳଖ ପଚରାମା, ଜାନମା। ମଉଜରେ ପୁରା ଗୁଲ ଅଛନ୍, ଆପଣ ଦେଖିପାରୁଥିବେ ପଛୁଆଡ଼େ ପୁରା ସମ୍ବଲପୁରୀ ଗୀତ ବାଜନା ଚାଲିଛେ ରାଜ ଦରବାରରେ। ଜୁହାର। ଇଆଡ଼େ ଦେଖିପାରୁଥିବେ, କେନୁ ଆସିଛନ୍ ଆପଣ?
ମୁଁ ତମର ଫ୍ୟାନ୍ ଦା, ମୁଇଁ ଅତାବିରା ବାଲୁପାଲି।
ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆରମ୍ଭ ହେଇଛେ। ରାଜଦରବାରରେ ଇନ ବଜା ଖଜା ବାଜୁଛେ, ସେଟା ଫେର ସମ୍ବଲପୁରୀ ଢୋଲ ନିଶାନ ତାସାରେ ଯେନ୍ତା ବାଜୁଛେ, ଅଣ୍ଟା ବି ହଲି ଯାଉଛେ। ଦର୍ଶକ ହିସାବରେ କେତେ ଖୁସି ଅଛନ୍ ଇଥର ଧନୁଯାତ୍ରା କେ ନେଇକରି?
78ତମ ଧନୁଯାତ୍ରା ହଉଛେ, ବହୁତ ଖୁସି ଲାଗୁଛି ଦା। କଂସ ମହାରାଜ ଆମର ତାପରେ ନୁ ରାବଣର ସେଟା ହେଇଥିଲେ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଇଏ ହଉଛନ୍ ଭାଇ ଜଣେ, ଯିଏକି ମୋର୍ ସମିୟାକେ ଦେଖସି, ଭଲ ପାଏସି ବୋଲଛନ୍। ଆଉ ବି ଇନ ଦର୍ଶକ ମାନେ ଆସିଛନ୍, କେନୁ ଆସିଛନ୍ ଆଉ ଇଥର ବରଗଡ଼ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କେତେ ମଜା ଲାଗୁଛେ? ସାମ୍ନାରେ ଢୋଲ ନିଶାନ ତାସା ବାଜୁଛେ, ଇନର ଦର୍ଶକ ମାନଙ୍କର ଅଣ୍ଟା ବି ହଲି ଯାଉଛେ। ଆପଣ କେତେ ଖୁସି ଅଛନ୍ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କେ ନେଇକରି?
ସବକୁ ମୋର ଜୁହାର। ମୋ ନାଁ ଆକାଂକ୍ଷା ଅନ୍ନପୂର୍ଣ୍ଣା ସାହୁ ହେ। ମୁଇଁ ବରଗଡ଼ ରହି ହେ। ଆମେ ବରଗଡ଼ବାସୀ ବହୁତ ୱେଟ୍ କରିଥିସୁ ଧନୁଯାତ୍ରା ଲାଗି। ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଢୋଲ ନିଶାନ ବାଜୁଛେ, ଆମେ ତାର ତାଲେ ତାଲେ ଝୁଲି ଯାଉଛୁ ଆଉ ବହୁତ ଖୁସି ଅଛୁ। ଆଜିଠୁ ମହାରାଜା କଂସଙ୍କର ରାଜ ଚାଲବା।
ବହୁତ ଏକ୍ସାଇଟେଡ୍ ଅଛୁ ଇ 10 ଦିନ କେ ଏନ୍ଜୟ କରବାର୍ ଲାଗି ଆମର ସାଙ୍ଗମାନଙ୍କ ସାଙ୍ଗେ, ଫ୍ୟାମିଲି ମାନଙ୍କର ସାଙ୍ଗେ।
ଦେଖୁନ୍, ସମସ୍ତଙ୍କର ମନରେ ଇହାଦେ ଉତ୍ସାହ ଆନନ୍ଦ ଛାଇ ଯାଇଛେ, କାଏଁ ଯେ କି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଇହାଦେ ପୁରା ମଚାନ ଦୁଲକୁଛେ। ମଚାନ ଦୁଲକିବାର ସାଙ୍ଗେ ସାଙ୍ଗେ ପୁରା ସହର ଦୁଲକୁଛେ, ଆଉ ସେହି ସହର ଦୁଲକିବାର ସାଙ୍ଗେ ସାଙ୍ଗେ ପୁରା ପଶ୍ଚିମ ଓଡ଼ିଶା, ଆଉ ପଶ୍ଚିମ ଓଡ଼ିଶା ସାଙ୍ଗେ ସାଙ୍ଗେ ସାରା ରାଜ୍ୟ, ସାରା ଦେଶ ଇହାଦେ ଦୁଲକୁଛେ। ବହୁତ ସାରା ଭାଇମାନେ ଅଛନ୍ ଇନ, ଆଉ ଜଣେ ଇନ ଦେଖବାର୍ ଲାଗି ଆସିଛନ୍। କେନୁ ଆସିଛନ୍ ଆଉ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କେତେ ଖୁସି ଅଛନ୍?
अच्छा लग रहा है, अच्छा लग रहा है। हाँ।
कहाँ से आए हो?
बरगढ़ के ही है। हाँ।
जैसे पहले भी धनुयात्रा होता था, अभी विश्व प्रसिद्ध बरगढ़ धनुयात्रा हो रहा है, क्या अंतर है पहले और अभी के में?
पहले भी अच्छा लगता था, अभी भी अच्छा लग रहा है।
अभी बहुत ज़्यादा अच्छा हुआ है।
अभी ज़्यादा राज दरबार को ज़्यादा अच्छे तरीके से।
अभी थोड़ा लाइट ज्यादा चमक रहा है।
हाँ।
ଦେଖିପାରୁଥିବେ, ଯାହାର ଜାଣା ଭାବନା ରହିଛେ ସେ ତାଣା ହିଁ କହୁଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା? 24 ଡିସେମ୍ବର ନୁ ଆରମ୍ଭ କରି କରି ଜାନୁଆରୀ 3 ତାରିଖ ହେବାର୍କେ ଯାଉଛେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆଉ ଆଜି ହଉଛେ ପହଲା ଦିନ। ପହଲା ଦିନର ଆମେ ଆପଣମାନକେ କିଛି ଝଲକ ଦେଖାଲୁ, ଆଗାମୀ ଦିନରେ ଚେଷ୍ଟା ରହବା ସେଇ ସବୁ ଦେଖାବାର ଲାଗି। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବରଗଡ଼ ସହରରୁ ମୋର୍ ସମିୟା।